ଆଜି ମର୍ଣ୍ଣିଂରେ ଆସିଥିଲା, ସଣ୍ଡେ ମର୍ଣ୍ଣିଂ ତ ଆସିଥିଲା ଘରକୁ ପାଖକୁ ଏମିତି ମାନେ ବିକିବା ପାଇଁ ପିତ୍ତଳର ଆଉ ଷ୍ଟିଲ୍ର ହୋଲସେଲ୍। ତ ମୁଁ କିଣିଛି। ଦେଖନ୍ତୁ କେତେ ସୁନ୍ଦର ଦୀପ, ଏଇଟା ସବୁ 70 ଟଙ୍କା। ଇଏ ହେଉଛି 35 ଟଙ୍କା। ତ ଦୁଇଟା ନେଲେ 30, ମାନେ 70 ଟଙ୍କା ଥିଲା, ମୁଁ ଗୋଟେ ନେଲି। ଆଉ ସେଇ ଦୀପଟା ବି 35 ଟଙ୍କା, ସରି, 70 ଟଙ୍କା। ଛୋଟ ଛୋଟ ଦୀପ ଦୁଇଟା 70 ଟଙ୍କା, ସେଇଟା 70 ଟଙ୍କା, ଢାଳଟା 70 ଟଙ୍କା, ଆଉ ସେ ଜିନିଷ ଗୁଡ଼ା ବି 70 ଟଙ୍କାରେ। ଭଲ ହେଇଛି ନା ଫ୍ରେଣ୍ଡ? ଆଜି କିଛି ନୁହଁ, ଡାଲି, ଭାତ, ଆଳୁ ଭଜା ଆଉ ମାଛ ଚିଲି। ମାଛ ଚିଲି ହେଇଛି। ଆଉ ଡାଲିଟା ଟିକେ ଅଲଗା ଦେଖାଯାଉଛି, କାହିଁକିନା କୁକର୍ରେ ଡାଲିଟା ଯଦି ମୁଁ ପକାଇବି ତ ପୁରା ନାଳୁଆ ହେଇଯାଏ ସେ ଯେଉଁ ଇଏ ମୁଗ ଡାଲି। ସେଇଥିପାଇଁ ମୁଁ ଟିକେ ଗୋଟେ ସିଟି ନେଇକି ବନ୍ଦ କରିଦିଏ। ତ ଲଞ୍ଚ ସରିଲା। ଆଜି ହେବ ଆମର ଇଭିନିଂରେ ଫ୍ରିଜ୍ ସାଫ୍ ହେବ, ରୋଷେଇ କରିବି ପ୍ଲସ୍ ଫ୍ରିଜ୍ ସାଫ୍, ଫ୍ରିଜ୍ଟାକୁ ସଫା କରିବାର ଅଛି। ଗୋଟେ ମାସେ ହେଇଗଲାଣି ସଫା ହେଇନି। ତ ହଜବେଣ୍ଡ ଟିକେ ସଫା କରିଦେବେ, ହେଲ୍ପ କରିଦେବେ। ମୁଁ ତାଙ୍କୁ ଲେମ୍ବୁ ପାଣି କରିକି ଦେଇଦେଇଛି, ସେ ସଫା କରୁଛନ୍ତି। ତ ଦେଖନ୍ତୁ ସାର୍ ଆମର କେମିତି ସବୁ ସଫା କରିବେ। ଆଉ ମୁଁ ପନିପରିବା ବି ଧୋଇ ଦେଇଛି। ସଣ୍ଡେରେ ଆଜି ହାଟ ଥିଲା, ତ ପରିବା ନେଇକି ପଳେଇ ଆସିଛନ୍ତି ଆଉ ମୁଁ ସେପଟେ ରଖିଦେଇଛି। ହାଟ ଥିଲା କି କ'ଣ ମୁଁ ହେଲେ ଭଲରେ ଜାଣିନି, ସରି। ପରିବା ନେଇକି ଆସିଛନ୍ତି କିନ୍ତୁ ଇଭିନିଂରେ, ଆଉ ପରିବା ପୁରା ଆମର ସରିଯାଇଥିଲା। ତ ମୁଁ ଫ୍ରିଜ୍ ବି ସଫା କରିଦେବି ବୋଲି ଭାବିକି ଇଏ କରୁଥିଲି, ମାନେ ଭାବିଥିଲି ସଫା କରିଦେବି ବୋଲି, କିନ୍ତୁ ମୋତେ ଟାଇମ୍ ହେଲାନି। ପିଲାମାନେ ଏପଟ ସେପଟ ହେଉଥିଲେ ନା, ମୁଁ ଟିକେ ଟିକେ ହେଲ୍ପ କରୁଛି। ଏପଟେ ରୋଷେଇ ମୋର ଚାଲିଛି ଆଉ ସାର୍ କ'ଣ କରୁଛନ୍ତି, ଫ୍ରିଜ୍କୁ ସାଫ୍ କରିଦେଉଛନ୍ତି। ତ ଫ୍ରିଜ୍ ସଫା ହେଲା ପରେ ଆକୁ କ'ଣ କରିବା, 2 ମିନିଟ୍ ଖାଲି ସେମିତି ବନ୍ଦ କରିକି ମୁଁ ରଖିଦିଏ। ଲେମ୍ବୁରେ ମୁଁ ମାନେ ଲେମ୍ବୁ ପାଣିରେ ହିଁ ସଫା କରେ, ସ୍ମେଲ୍ ହୁଏନି ନା ଫ୍ରିଜ୍ ଏତେଟା। ଆଉ ବାହାରଟାକୁ ମୁଁ କର୍ଲିନରେ ସଫା କରିଦିଏ।
ଉପରଟା ହେଲେ କାଢ଼ିକି କଲିନରେ ପୋଛିଦେଲେ।
ଲେମ୍ବୁ ପାଣି ସଫା କରେ। ଆଉ ତ ହେଇଗଲା। ସାର୍ ଦେଖନ୍ତୁ, କଭର୍ ଗୁଡ଼ା ମିଶୋଠୁ ଅର୍ଡ଼ର କରିଥିଲି, ସେଟା ସବୁ ପକାଉଛନ୍ତି। ତ ଗୋଟେ ସାଇଡ଼୍ ହେଇଗଲା, ସେକେଣ୍ଡ ସାଇଡ଼୍ ଚାଲିଛି ତାଙ୍କର ସାଫ ସଫାଇ। ତ ଆପଣମାନେ କେମିତି କ'ଣ ଫ୍ରିଜ୍ ସାଫ୍ କର, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଏଇଠି ବସିକି ମଟର ଛଡ଼ଉଛି, ମଟରର ମଞ୍ଜି ମାନେ ଅଲଗା କରିକି ରଖୁଛି। ତ ପୁଅ ସହିତ କ'ଣ କଥା ହେଇ ହେଇକିନା ମୁଁ ମୋର କାମ ଚଲେଇଛି।
ଆଉ ତୁ କାଇଁ କଣ ଲେଖିଲୁ?
ଜଣାପଡୁନି। ଦେଖୁଛୁ ଏତେ ନେଇ ଜଣାପଡୁନି। ଏପଟ ସାଇଡ୍ ଅଛି।
ତ ଫ୍ରେଣ୍ଡ, ଅଲରେଡ଼ି ସରିଗଲାଣି, ଆଜି କିଛି ବ୍ଲଗ୍ ନାହିଁ। ଏମିତି ହିଁ ଫ୍ରିଜ୍ର ସାଫ ସଫାଇ କରିଥିଲି ଆଉ ଜିନିଷ ଗୁଡ଼ାକ କିଣିଥିଲି 70 ଟଙ୍କାରେ, ବହୁତ ଭଲ ଲାଗିଲା, ସୁନ୍ଦର ସୁନ୍ଦର ଲାଗିଲା। ତ ଆପଣମାନଙ୍କ ସହିତ ସେୟାର କରିଦେବି ଭାବିଲି ଆଉ ସେୟାର କରିଦେଇଛି।
ପୋଡ଼ ପିଠା ନାହିଁ, ସେ ଇଏ କ'ଣ ସେଇଟା ଗୋବରରେ ତିଆରି କରିଦେଇଥିବ ସେ ଡାଙ୍ଗ।
ଆଜି ମାନେ ସଫା କଲା ଭିତରେ ରାତି 9ଟା ହେଇଗଲାଣି ଆମର।
ନାଇଁ, ଆଉ ଟିକେ ଇଏ କର। ଇଆଡ଼େ ହଁ, ପୁରା ଲଗେଇ ଦେଇଛ, ଦେଖ ସାଇଡ୍ ହେଇଯାଇଛି।
ଏବେ କ'ଣ କରିବୁ, ଖାଇବା ପିଇବା କରିବୁ।
ଅନ୍ୟ
କ୍ୟାଣ୍ଡେଲ୍ ବି ଲାଗିଗଲା। କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଫ୍ରିଜ୍। ଆଉ ଫ୍ରିଜ୍ରେ ଦେଖନ୍ତୁ, ମୁଁ ଧନିଆ ପତ୍ର ସବୁ ରଖିଛି, ମାନେ ଧନିଆ ପତ୍ରକୁ ଛିଣ୍ଡେଇକି ତାକୁ ଧୋଇକି ରଖିଥିଲି। ବହୁତ ଦିନ ରହେ ଏମିତି ରଖିଲେ, ମାନେ
ଯୋଉ ଅଦା ରଖିଦି, ସେଇଟା ଏଇଟା ଅଦା ରଖିଦେ।
ଏୟାର ଟାଇଟ୍ କଣ୍ଟେନର୍ରେ ରଖିଲେ ବହୁତ ବଢ଼ିଆ ରହେ।
ସେଇଟା ଇଏ ରଖିଦିଅ ଫ୍ରିଜରେ, ଗାଜର ଯାହା ରଖିଦିଅ, ଗାଜର, କ୍ୟାପ୍ସିକମ୍।
ଆଉ ରଖିଦେଲି ବି ସବୁ ଜିନିଷ ସଜେଇକି, ପନିପରିବା ପ୍ଲସ୍ ମଟର ବି ଛଡ଼େଇକି ରଖିଦେଇଛି ଆଉ ମାଛ ବି ଅଛି ଆଉ ଲଙ୍କା ବି ମୁଁ ବାହାର କରିକି ରଖିଦେଇଛି, ତା'ର ଇଏ ଗୁଡ଼ା ବାହାର କରିଦେଇଛି, ଲଙ୍କାକୁ ଡବାରେ କଭର୍ କରିକି ରଖିଦେଇଛି। ବାସ୍, ଆଉ କିଛି ନାହିଁ। ଜୁସ୍ ରଖିଲେ ତ ମୋ ଛୁଆମାନେ ରଖନ୍ତିନି, ଏଇଥିରେ ରଖିଛି ଲଙ୍କା, କଞ୍ଚା ଲଙ୍କା। ତ।
ହେଇଗଲା ମୋ ଫ୍ରିଜ୍।
ମିକ୍ସ ଭଜା ସାଥିରେ ରୁଟି ହିଁ ଟିକେ ବନେଇଛି, ଆଉ କିଛି ବନେଇନି। ଆଉ ମାଛ ଅଛି, ଖାଇ ନେବୁ।
ତ ଆଜି ନାଇଟ୍ରେ ଆଜି କିଛି ବନେଇନି। ଦେଇଛି ବ୍ୟାଗ୍। ତମେ କ'ଣ ପାଇଁ ଧରିଛ ହେ ମାମା? ବ୍ୟାଗ୍ କ'ଣ ପାଇଁ ଧରିଛ? ଏଇଟା କ'ଣଟା ମାମା? କ'ଣଟା ଏଇଟା? କଣ୍ଢେଇଟା? ହାଇ କରିଦିଅ ତମେ ଟିକେ। ମା, ତୁ ବ୍ୟାଗ୍ କ'ଣ ପାଇଁ ଧରିଛୁ କହ? ହଁ, ବ୍ୟାଗ୍ରେ ଡଲ୍ ରଖୁ। ସ୍କୁଲକୁ କିଏ ଡଲ୍ ନେଇକି ଯାଉଛି? ତୁ ସ୍କୁଲକୁ ଡଲ୍ ନେଇକି ଯିବୁ? ହଁ, ରଖିଦେ, ରଖିଦେ, ଡଲ୍ ରଖିଦେ। ସ୍କୁଲକୁ ଡଲ୍ ଧରିକି ଗଲେ ଟିଚର ବାଡ଼େଇବେ, ହେଲା? ହଁ, ବାଏ କରିଦେ ଟିକେ।
ଫ୍ରେଣ୍ଡ, ମୋ ମମି ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
Good night, friend, bye.
Good night, friend, good bye.
Bye bye.
Bye, good night.